ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, 3:30 ପାଖାପାଖି ହେବ, ଡ୍ୟୁଟି ବାହାରିଥିଲି। ଆଜି ଆଉ ଡ୍ୟୁଟି ଆଜ୍ଞା ଯାଇ ହେବନି। କାହିଁକି? ଆପଣମାନେ ଦେଖୁଥିବେ, ଝିପି ଝିପି ମେଘ ଆରମ୍ଭ ହେଇଗଲା। ଯଦି ଟିକେ କମ୍ ଥାନ୍ତା, ହୁଏତ ମୁଁ ପଳେଇଥାନ୍ତି। କିନ୍ତୁ ଯେହେତୁ ଆଜି ଟିକେ ଶୋଇ ପଡ଼ିଥିଲି, ଲେଟ୍ ହେଲା। ତ ସାଙ୍ଗମାନେ, ଉଠିକି ଆସିବା ଲେଟ୍ ହେଲା, ମେଘ ବି ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଛାଡ଼ନ୍ତୁ, ଯଦି ମେଘ ଛାଡ଼ିଲା ଆମେ ଯିବା। ଏଇଠି ଟିକେ ଅପେକ୍ଷା କରିଯିବା। ଏଇ ଆମର ଦାଦାଙ୍କ ଦୋକାନ ଆମ ପୋଲ ପାଖରେ। ମୁଁ ଆପଣମାନଙ୍କୁ ମୋ ଗାଁ ଯେଉଁଦିନ ବୁଲଉଥିଲି, ସେଇଦିନ ଆପଣମାନଙ୍କୁ ଦେଖେଇଥିଲି ଏହି ଦୋକାନ। ଏ ଦୋକାନ ଆଜ୍ଞା 30 ବର୍ଷ ତଳର ଦୋକାନ। ତ ସାଙ୍ଗମାନେ, ଆମେ ଟିକେ ଏଇ ଦୋକାନ ବିଷୟରେ କିଛି ଜାଣିବା। ଏଇଟା ଆଜ୍ଞା 30 ବର୍ଷ ତଳର ଦୋକାନ। ଏମିତି ଆଜ୍ଞା ପାନ, ବିସ୍କୁଟ, ଭଲମନ୍ଦ, ପେଷ୍ଟ, ଯାହା ଗାଁରେ ଆବଶ୍ୟକ, ନିତ୍ୟ ଆବଶ୍ୟକ ଜିନିଷ ପ୍ରାୟତଃ ଥାଏ। ତ ସାଙ୍ଗମାନେ, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଟେବୁଲ ପଡ଼ିଛି, ଗ୍ୟାସ୍ ଟାଙ୍କି ବି ଅଛି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଏଇ ତ ପାନ ଦୋକାନ, ପୁଣି ଏଠି ଟେବୁଲ କେଉଁଠୁ ଆସିଲା କି ଗ୍ୟାସ୍ କେଉଁଠୁ ଆସିଲା? ତ ସାଙ୍ଗମାନେ, ଆପଣମାନଙ୍କ ଦ୍ୱନ୍ଦ୍ୱଟା ମୁଁ ଦୂର କରିଦେଉଛି। ତ ସାଙ୍ଗମାନେ, ମେଘ ଆଜ୍ଞା ବଢ଼ି ଚାଲିଛି, ତେଣୁକରି ମେଘ ଛାଡ଼ିବାର ନାଁ ଧରୁନି। ତ ଆଜ୍ଞା, ଏଇ ଯେଉଁ ଟେବୁଲ ପଡ଼ିଛି ଏଇଠି, ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଗାଁ ଗହଳିରେ ଆପଣମାନେ ଦେଖିପାରୁଥିବେ ଛୋଟକାଟିଆ ଏକ ବରା ପିଆଜି ଦୋକାନ ଥାଏ, ଜଳଖିଆ ଦୋକାନ ଯାହାକୁ କୁହନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜଳଖିଆ ଦୋକାନ, କେବଳ 4ଟା ବେଳେ ଖୋଲେ ବରା। ତ ସ୍ପେଶାଲ ହୁଏ ଡାଲି ବରା, ଆଳୁ ଚପ୍, ଆଳୁ କଷା। ତ ସାଙ୍ଗମାନେ, ଆମେ ବି ଆଜି ଏଇ ଭିଡ଼ିଓରେ ଦେଖିବା ଦାଦା ଆମର କେମିତିଆ ବରା, କେମିତିଆ ଡାଲି ବରା, କେମିତିଆ ଆଳୁ ଚପ୍ ତିଆରି କରୁଛନ୍ତି। ତ ସାଙ୍ଗମାନେ, ଆମେମାନେ ଦେଖିବା କ'ଣ କେମିତି ତିଆରି ହେଉଛି। ତ ସାଙ୍ଗମାନେ, ଦାଦା ଆମର ଆରମ୍ଭ କରିଦେଲେଣି ପିଆଜ କଟା। ତ ଆଣ ଆଗରୁ ରେଡ଼ି ହେଇକି ଆସିଛି ବରା ପାଇଁ। ଏଇଠି ଖାଲି ପିଆଜ କଟା ହେବ, ଭୃସଙ୍ଗ ପତ୍ର, ଜିରା ଏମିତି ସବୁ ପଡ଼ିକି ଆମର ବରା ପ୍ରସ୍ତୁତ ହେବ। ସାଙ୍ଗମାନେ, ପିଆଜ କଟା ଆରମ୍ଭ ହେଇଗଲାଣି। ଏଇଟା ଆଜ୍ଞା ଆମ ଦାଦାଙ୍କର ଏକ ନିଆରା ପିଆଜ କଟା ଷ୍ଟାଇଲ୍, ଆପଣମାନେ ଦେଖିପାରୁଥିବେ ନା, ତଳେ କଟା ହେଉନାହିଁ, ହାତରେ ଧରି ଛୁରୀରେ କଟା ହେଉଛି। ତ ସାଙ୍ଗମାନେ, ଯେମିତି କଟା ହଉ, ଆମର ବରା, ଆଳୁ କଷା, ଡାଲି ବରା କେମିତି କ'ଣ ହେଉଛି ସେ ଦେଖିବାର ଉଦ୍ଦେଶ୍ୟ। ତ ସାଙ୍ଗମାନେ, ଆପଣ ଫେରିଯାଆନ୍ତୁ କିଛି ବର୍ଷ ତଳକୁ ଆଜ୍ଞା, ପ୍ରତ୍ୟେକ ଛକ, ଗାଁ ଗଣ୍ଡାମାନଙ୍କରେ ନିହାତି ଏକ ଜଳଖିଆ ଦୋକାନ ଥିଲା ଆଜ୍ଞା। ସେ ଜଳଖିଆ ଦୋକାନ, ଏ ଜଳଖିଆ ଦୋକାନ ଭିତରେ ବହୁତ ଫରକ। କ'ଣ ଫରକ ଆପଣମାନଙ୍କୁ କହୁଛି। ସେ ଚାଳ ଘର ଆଉ ନାହିଁ, ସେ କୋଇଲା ଆଞ୍ଚ ଆଉ ନାହିଁ ଆଜ୍ଞା, କିଛି ବି ନାହିଁ ଆଜ୍ଞା। ସେ ନିଧି ସାହୁ ଦୋକାନ ନାହିଁ, ଯାହାକି ଆଜ୍ଞା ସେ ସ୍ମୃତି ସବୁ ଆପଣମାନେ ନିହାତି ମନେ ପକେଇବେ। ଭାବିବେ ଗୋଟେ ବରା ପିଆଜି ଦୋକାନରେ ଆପଣ ଯେତେବେଳେ ଯାଇ ବସୁଥିଲେ, ସେ ପିଣ୍ଡା ଉପରେ ଆଜ୍ଞା ଅଖା ଅଖା ପରା ହେଇଥିବ, ଧୂଆଁ ଉଠୁଥିବ, କୋଇଲା ଆଞ୍ଚର ଧୂଆଁ, ସେଥିରେ ବରା ଛଣା ହେଉଥିବ, ତାର ଯେଉଁ ସାଉଣ୍ଡ, ତାର ଯେଉଁ ବାସ୍ନା। ତ ସାଙ୍ଗମାନେ, ଆଜି ସେ ବରାରେ ନାହିଁ। ତ ଆଜି ଆମମାନଙ୍କ ଅମଳରେ ଯାହା ଅଛି, ଆମେ ତାର ଭରପୁର ଫାଇଦା ଉଠେଇବା, ତାକୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ପଛକୁ ଫେରିଲେ ଯାହା ବିତି ଯାଇଛି ବିତି ଯାଇଛି, ଆଉ ସେ କେବେ ଫେରିବାର ନାଁ ଧରିବନି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବରା ପାଇଁ ସବୁକିଛି ପ୍ରସ୍ତୁତ ହେଇଗଲା, ରହିଲା ଖାଲି ବରା ଛଣା ହେବ। ତ ସାଙ୍ଗମାନେ, ଏଇ ଯେଉଁ ସମୟଟା ଆଜ୍ଞା ବିଲବାଡ଼ି କମ ସମୟ। ତ ସାଙ୍ଗମାନେ, ସମସ୍ତ ଇଚ୍ଛା ବାହାରି ଯାଇଛନ୍ତି ବିଲକୁ। ଆପଣମାନେ ଦେଖିପାରୁଥିବେ, ମେଘ ବର୍ଷାରେ ଓଦା ହେଇକି ଚାଷୀ ବର୍ତ୍ତମାନ କାମ କରୁଥିବ ଆଜ୍ଞା। ସବୁଠୁ ଖୁସି ଜୀବନ ଯେତିକି ଚାଷୀର, ତାଠୁ ବେଶୀ ଦୁଃଖ ଜୀବନ ବି ଚାଷୀର। ତ ସାଙ୍ଗମାନେ, ଯଦି ଆମେ ତଳି ଓପାଡ଼ି ଦେଇଛେ, ତ ସାଙ୍ଗମାନେ, ରୋଇବାକୁ ପଡ଼ିବ, ଯେତେ ମେଘ ହଉ, ବର୍ଷା ହଉ, ଘଡ଼ଘଡ଼ି ହଉ, କାହିଁକି ନା ତଳି ନଷ୍ଟ ହେଇଯିବ। ତ ସାଙ୍ଗମାନେ, ଯଦି ଧାନ କଟା ହେଇଯାଇଛି, ତ ସାଙ୍ଗେ ସାଙ୍ଗେ ଧାନକୁ ଘରକୁ ଆଣିବାକୁ ପଡ଼ିବ, କାହିଁକି ନା ବର୍ଷକର ପରିଶ୍ରମ ଆମର ବର୍ଷା ଦେହରେ ପଳେଇବ। ତେଣୁକରି ଆପଣମାନେ ଅନୁମାନ କରିପାରୁଥିବେ ଚାଷୀ ଜୀବନଟା କେତେ କଷ୍ଟ। ତ ସାଙ୍ଗମାନେ, ଆପଣମାନେ ବି ସେ ଦୃଶ୍ୟ ଦେଖିବେ, ଯେତେବେଳେ ଚାଷୀ ନିଜର ରକ୍ତକୁ ଆଜ୍ଞା ପାଣି କରି ତା ବିଲରେ ଖଟୁଛି। କିନ୍ତୁ ଆଜି ଆପଣମାନେ ଦେଖିପାରୁଥିବେ ଆଜ୍ଞା, ମେଘ ତ ଛାଡ଼ିବାର ନାଁ ଧରୁନି। ତ ସାଙ୍ଗମାନେ, ଆଜି ଲାଗୁନି ଆମେ କାହିଁ ଡ୍ୟୁଟି ଯିବା। ତ ସାଙ୍ଗମାନେ, ଆପଣମାନେ ବି ନିହାତି ଦିନେ ଆସିବେ, ଏ ଆମ ଦାଦାଙ୍କ ଦୋକାନରୁ ବରା ଟେଷ୍ଟ କରିବେ। ତ ଆଜିକାଲିର ଦୋକାନ ନୁହଁ କି ଆଜି ଖୋଲା ହେଇନି, ଆମେ କହିପାରିବୁନି ତା ଟେଷ୍ଟ କେମିତି। ତ ସାଙ୍ଗମାନେ, ତା ଟେଷ୍ଟ ଆଜ୍ଞା ବହୁତ ନିଆରା। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, କେତେବେଳେ ଏଇ ବାଟରେ ଯାଉଛନ୍ତି, ତ ନିହାତି ରୁହନ୍ତୁ, ଖାଇକି ଯାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ନିଜେ ଅନୁଭବ କରିବେ, କହିବେ। ତ ସାଙ୍ଗମାନେ, ଏଇଟା ହେଉଛି ଡାଲି ବରା। ଏଇଟା ଆଜ୍ଞା ଡାଲିରେ ତିଆରି ହୁଏ। କେମିତି ହୁଏ ମୁଁ ତ ଆଜ୍ଞା ଜାଣିନି, କିନ୍ତୁ ଏଇଟା ଡାଲିରେ ତିଆରି ହୁଏ, ଆପଣମାନେ ଦେଖିପାରୁଥିବେ।
ଏଇଟାକୁ ଡାଲି ବରା କୁହନ୍ତି, ଆଉ ଯେଉଁଟା ତଳଟା ରହିଲା ସେଇଟା ବିରି ବରା। ତ ସାଙ୍ଗମାନେ, ଆର ବି ଟେଷ୍ଟ ଗୋଟେ ଅଲଗା ପ୍ରକାର ଅଛି। ଆପଣମାନେ କେବେ ଆସିଲେ ଖାଇବେ, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ସବୁକିଛି ପ୍ରସ୍ତୁତ ଚାଲିଛି। ତାପରେ ପର୍ଯ୍ୟାୟ ହେଉଛି ଛଣା ହେବ। ଆପଣମାନେ ବି ଦେଖିପାରୁଥିବେ, ଧୀରେ ଧୀରେ ଗରାଖମାନେ ଆସି ପହଞ୍ଚି ଯାଉଛନ୍ତି, କାହିଁକିନା ତାର ସମୟ ହେଇଗଲା। ସମସ୍ତେ ଜାଣିଛନ୍ତି 4ଟା ବେଳେ ବରା ଛଣା ହେବ, ଭଲ ମନ୍ଦ ହେବ। ତ ଧୀରେ ଧୀରେ ଗରାଖ ଆସି ପହଞ୍ଚିଯିବେ, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଅର୍ଥ ଉପାର୍ଜନର ଗୋଟେ ଆଉ ଏକ ସଂସ୍ଥା। ଗୋଟିଏ ପାନ ଦୋକାନରେ ଗୋଟେ ଲୋକ କେବେ ବି ମଜୁରୀ ଉଠେଇ ପାରିବନି। ତ ସାଙ୍ଗମାନେ, କିଛି ଏକ୍ସଟ୍ରା ନ କଲେ କିଛି ଦୁଇ ପଇସା ଏଥିରେ ଆଜ୍ଞା ଯଦି 200 300 ହେଇଯାଉଛି, ତ ପାନ ଦୋକାନରୁ ଯଦି ଟଙ୍କା 100 200 ବାହାରିଗଲା ଆଜ୍ଞା, ଗୋଟେ ମଜୁରୀ ଉଠିଗଲା। ଯଦି ଜଣେ ଦୋକାନ କରିବ, ଏମିତି ନ କରିବ, ତାହେଲେ ସେ କେବେ ବି ଚଳିପାରିବ ନାହିଁ। ଖାଲି ପାନ ବିକି ଆଜ୍ଞା ଚଳିପାରିବ ନାହିଁ, କାହିଁକିନା ଏଇଟା ଗାଁ ଗାଉଁଲି ଦୋକାନ। ବଜାର ଘାଟରେ ଦୋକାନ ହେଇଥିଲେ କିଛି ଅସୁବିଧା ନଥିଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଲାଗିଗଲା, ତେଲ ବି କଟା ହେଇକି ପଡ଼ିଗଲା। ଏବେ ଆରମ୍ଭ ହେଇଯିବ, ଗ୍ୟାସ୍ ଲାଗିଯିବ, ତାପରେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ, ଇଏ ତ ପାନ ଦୋକାନ କରିଛନ୍ତି, ପୁଣି ବରା ଦୋକାନ କ'ଣ ପାଇଁ କଲେ? ତ ସେ ଜିନିଷ ଆପଣମାନଙ୍କୁ ମୁଁ ବତେଇଦେବି। ତ ସାଙ୍ଗମାନେ, ବର୍ଷା ତ ଛାଡ଼ିବାର ନାଁ ଧରୁନି। ଆପଣମାନେ ଦେଖିପାରୁଥିବେ, ପିଲାମାନେ ସ୍କୁଲ ଯାଇଥିଲେ, 4ଟା ବେଳ ସମୟ ଆସି ପହଞ୍ଚିଗଲେ ଅଟୋରେ। ମେଘରେ ଓଦା ହେଇଯାଉଛନ୍ତି ପିଲାମାନେ, ବଡ଼ ହଇରାଣ ହେଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭରପୁର ମଜା ନେବା। ବରା ପିଆଜି ଦୋକାନ ପାଖରେ ଠିଆ ହେଇଛେ ମାନେ ନିହାତି ଆମକୁ ମଜା ଲାଗୁଥିବ, କାହିଁକିନା ବର୍ଷା ପାଗରେ ଗାଁର ଦୃଶ୍ୟ ପ୍ରାୟତଃ ସମସ୍ତଙ୍କୁ ଦେଖିବାକୁ ମିଳେନି। ବଡ଼ ବଡ଼ ଦୋକାନମାନଙ୍କୁ ଯିବେ, ଆପଣମାନଙ୍କୁ କେବେ ଏ ସୁଖ ମିଳିବ ନାହିଁ, ପାଖରେ ଠିଆ ହେଇକି କେମିତି ତିଆରି ହେଉଛି, କ'ଣ ହେଉଛି, ପାଗର ମଜା ଉଠେଇବା, ଲୋକମାନଙ୍କ ସହ କଥା ହେବା। କାହିଁକିନା ବଡ଼ ବଡ଼ ଦୋକାନରେ କିଛି ଆଜ୍ଞା ଆପଣମାନଙ୍କୁ ସୁବିଧା ମିଳେନି। ତ ସାଙ୍ଗମାନେ, ଦେଖିପାରୁଥିବେ, ଟିକିଏ ପୂର୍ବରୁ ମୁଁ କହୁଥିଲି ଚାଷୀ ଭାଇର ଦୁଃଖ କେମିତି। ଆପଣମାନେ ଦେଖନ୍ତୁ, ଯିଏ ହଳ କରୁଥିଲା ବି ସେ ଓଦା ହେଇ ହଳ କରୁଥିଲା ମେଘ ଘଡ଼ଘଡ଼ିରେ ରହିକି। ତ ସାଙ୍ଗମାନେ, ଯେତେବେଳେ ପ୍ରବଳ ବର୍ଷା ହେଲା, ଏବେ ତ ଘଡ଼ଘଡ଼ିର ପରିସ୍ଥିତି ଆପଣମାନେ ନିହାତି ଜାଣିପାରୁଥିବେ। ତ ସାଙ୍ଗମାନେ, ସମସ୍ତେ ଯେଝା ଯେଝା ବାଟରେ ବିଲରୁ ଫେରି ଆସିଲେଣି। ଇଏ ଟ୍ରାକ୍ଟର ଭାଇ ଆମର ଜଣକ ହଳ ବୁଲାଉଥିଲେ, ବର୍ଷା ବଢ଼ିବା ଯୋଗୁଁ ଇଏ ବି ବିଲରୁ ପଳେଇ ଆସିଲେ। ତ ସାଙ୍ଗମାନେ, ଏଇ ଦୋକାନ ପାଖରେ ରହିଲେ ଆପଣମାନେ ଜାଣିପାରୁଥିବେ, ବିଲ ବାଡ଼ିରୁ କାମ କରି ଆସି ଟିକେ ଗାଁ ଗଣ୍ଡା ଦୋକାନ ବଜାରରେ ବସି ପାଞ୍ଚ ଲୋକଙ୍କ ସହ କଥା ହେଇଗଲେ ଆଜ୍ଞା ବହୁତ ଆନନ୍ଦ ମିଳେ। ଗାଁରେ ଏଇ ଗୋଟିଏ ଜିନିଷ ଆଜ୍ଞା ସୁବିଧା ଯେ ଯିଏ ଯୁଆଡ଼େ ଯାଇଥାନ୍ତୁ, ଗୋଟେ ଛକ ମୁଣ୍ଡରେ ହଉ, ଦୋକାନରେ ହଉ, ଜଳଖିଆ ଦୋକାନରେ ହଉ, ସମସ୍ତେ କିଛି ସମୟ ମିଶନ୍ତି, ନିଜ ଭିତରେ ଭାବ ଆଦାନ ପ୍ରଦାନ ହୁଏ, ତା ଭିତରେ ବହୁତ ଖୁସି ଥାଏ। ତ ସାଙ୍ଗମାନେ, ଟାଉନରେ ଲୋକମାନଙ୍କୁ କେବେ ବି ଏକାଠି ହେବାକୁ ସମୟ ମିଳୁନି। ଯେଝା ଯେଝା ଅଫିସ୍ ଚାଲି ଯାଉଛନ୍ତି, ଅଫିସରୁ ଆସି ପରିବାର ଗେଟ୍ ଦିଆହେଲା, ସମସ୍ତେ ଭିତରେ ରହିଲେ। ତ ସାଙ୍ଗମାନେ, ଗାଁରେ ଆମେମାନେ 4ଟା ବେଳେ ବୁଲି ଆଇଲେ ଭାଇ ଦାଦା ସମସ୍ତେ ଦେଖା ହୁଅନ୍ତି। ତ ଏଇଥିପାଇଁ ଗାଁର ପରିବେଶଟା ଭଲ ଲାଗେ। ଗାଁରେ ଗୋଟେ ସମସ୍ତେ ପରିବାର ଭଳିଆ ଚଳନ୍ତି। ହୁଏତ ଧୀରେ ଧୀରେ ଏଗୁଡ଼ା ସବୁ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, କାହିଁକିନା ଗାଁ ବି ଆଜ୍ଞା ଟାଉନର ରୂପ ନେଇଗଲାଣି ଧୀରେ ଧୀରେ। ଆଗରୁ କେଉଁଠି ଲାଇଟ୍ ନଥିଲା, ଡିବି ଥିଲା, ଲଣ୍ଠନ ଥିଲା। ମୁଁ ଆଜ୍ଞା ମୋ ଛୋଟବେଳର କଥା କହିବି, ଆମର ଆଜ୍ଞା ଏପଟ ତିର୍ତ୍ତୋଲ ଲାଇନ୍ ଥିଲା, ମୋର ମନେ ଅଛି। ଏବେ ସମୟ ବଦଳିଗଲାଣି, ଇଲେକ୍ଟ୍ରିର ସୁବିଧା ବହୁତ ହେଇଗଲାଣି। ଆଗରୁ ଆଜ୍ଞା ଆମେ ସନ୍ଧ୍ୟା ହେଲା ମାନେ ଲଣ୍ଠନ ଧରି ପୋଛୁଥିଲୁ। ଆମେ ତିନି ଭଉଣୀ, ମୋ ଗୋଟିଏ ଭାଇ। ତ ସାଙ୍ଗମାନେ, ଆମ ଚାରି ଜଣଙ୍କ ଭିତରେ ପାଳି ଥିଲା। ଆଜି ବଡ଼ ଭଉଣୀ ପୋଛିଲା, କାଲି ସାନ ଭଉଣୀ ପୋଛିବ, ପରଦିନ ମୁଁ ପୋଛିବି। ତ ସାଙ୍ଗମାନେ, ଏମିତି କରିକି ଆମେ ସନ୍ଧ୍ୟା ହେଲା ମାନେ କମ୍ପଲସରି ଆମର ଲଣ୍ଠନ କାଚ ପୋଛା ହେଉଥିଲା। ସଞ୍ଜ ଆଜ୍ଞା ଆଗରୁ ସ୍ତ୍ରୀ ଲୋକ ଆପଣମାନେ ଦେଖିଥିବେ, ଆମର ମରିଗଲେଣି ମା ମାନେ ବସିକି ଦୁଆର ମୁହଁରେ କପଡ଼ା ଫାଡ଼ିକି ତା ଦେହରେ ଆଜ୍ଞା ସଞ୍ଜ କରିକି ବସିକି ନିଜ ଗୋଡ଼ରେ ବୋଳୁଥିଲେ। ତ ସାଙ୍ଗମାନେ, ସେ ଦୃଶ୍ୟ ଆଉ ନାହିଁ, ସେ ଡିବି ଆଉ ନାହିଁ, ସେ ଲଣ୍ଠନ ଆଉ ନାହିଁ। ଏବେ ସବୁ ଚାର୍ଜିଂ ଲାଇଟ୍ ହେଇଗଲାଣି, ପ୍ରତି ଖୁଣ୍ଟରେ ଲାଇଟ୍ ଲାଗିଗଲାଣି ଆଜ୍ଞା। ଏସବୁ ଜିନିଷ ଆଜ୍ଞା ଅତୀତ ଭାବିଲେ ବହୁତ ଦୁଃଖ ଲାଗେ। ଯାହା ଆମ ଛୋଟବେଳେ ଥିଲା, ଆଜି ସେ ଜିନିଷ ନାହିଁ। ତ ସାଙ୍ଗମାନେ, ଲଣ୍ଠନ ପୋଛିକି ପାଠ ପଢ଼ିବା, ଆଜି ଯଦି ଲଣ୍ଠନ କାଚ ଆଜ୍ଞା ଫାଟି ଯାଉଛି ନା, ଛୋଟବେଳେ ମୋର ପୁରା କ୍ଲିଅର୍ ମନେ ଅଛି, ଯେତେବେଳେ ଲଣ୍ଠନ କାଚ ଆଜ୍ଞା ଭାଙ୍ଗିଯାଏ, ଆମେ ପାଠ ପଢ଼ିବାକୁ ଅସୁବିଧା ହେବ ବୋଲି ଆମେ ଛୋଟ କାଗଜ ଖଣ୍ଡେ କାଟିକି ତା ଦେହରେ ଦେଉ, ନାଇଁ ତ କାଚ ସେଇ ଭଙ୍ଗା କାଚଟା ଦେଇକି ତା ଦେହରେ ଆଜ୍ଞା ରସୁଣ ମାରୁ, କାହିଁକିନା ସେ କାଚଟା ସେଇଠି ଲାଗିକି ରହିଯିବ। ତ ସାଙ୍ଗମାନେ, ଆମେ ଛୋଟବେଳେ ପାଠ ପଢ଼ିଥିଲୁ ଆମର ଲଣ୍ଠନ ଲାଇଟ୍ରେ। ଲାଇନ୍ ଆଜ୍ଞା ସେତେବେଳେ 100 ପାୱାର ବଲ୍ ଜଳୁଥିଲା। ଆଉ ଆଜ୍ଞା କିଛି ବଡ଼ ଲାଇଟ୍ ନଥିଲା, ଚାର୍ଜିଂ ଲାଇଟ୍ ନଥିଲା।
ଇଲେକ୍ଟ୍ରି ଆଜ୍ଞା ଯଦି କଟୁଥିଲା, ନିହାତି ଘଣ୍ଟାଏ 2 ଘଣ୍ଟା ପରେ ଇଲେକ୍ଟ୍ରି ଆଜ୍ଞା ଜଳୁଥିଲା। ତ ସାଙ୍ଗମାନେ, ମୋର ଜନ୍ମ ଆଜ୍ଞା 1994 ମସିହାରେ, ବାତ୍ୟା ପୂର୍ବ କଥା ମୁଁ କହୁଛି। ମୁଁ 6 ବର୍ଷର ହେଇଥାଏ 1999 ବାତ୍ୟା ବେଳେ। ତ ସାଙ୍ଗମାନେ, ଏଇସବୁ ଜିନିଷ ଥିଲା। ଯଦି ଲାଇନ୍ କଟି ଯାଉଥିଲା ଆଜ୍ଞା, ତାହେଲେ ଘଣ୍ଟାଏ 2 ଘଣ୍ଟା କି ଆସିବ କି ନାହିଁ ଆମର ଗ୍ୟାରେଣ୍ଟି ନଥିଲା। ଆଉ ବାତ୍ୟା ପବନ ହେଲେ ତ ଆଜ୍ଞା ଛାଡ଼ନ୍ତୁ ସେ କଥା, ଆଉ କ'ଣ କହିବି। ଆପଣମାନେ ମୋର ତ ମୋଠୁ ବୟସରେ ବଡ଼ ଅଛନ୍ତି, ସାନ ଅଛନ୍ତି, ଆପଣମାନେ ନିହାତି ଅନୁଭବ କରିଥିବେ ସେ ଦୁଃଖ। ତ ସାଙ୍ଗମାନେ, ଏତିକି ଦୁଃଖ ଲାଗୁଛି କ'ଣ, ଆଗରୁ ଆମ ପାଇଁ କୌଣସି ସୁବିଧା ନଥିଲା, ଇଲେକ୍ଟ୍ରିର ସୁବିଧା ନଥିଲା, ପଇସାର ବି ରୋଜଗାର ଆଜ୍ଞା ଏତେ ନଥିଲା, ବହୁତ ଅଭାବ ସଂସାରରେ ମଣିଷ ଥିଲା। ଫିର୍ ବି ଶାନ୍ତି ଥିଲା ଆଜ୍ଞା, କିଛି ନଥାଉ ଶାନ୍ତି ଥିଲା, ମଣିଷମାନଙ୍କ ଭିତରେ ସଦ୍ଭାବ ଥିଲା, କେହି କାହାକୁ ଦେଖୁଥିଲେ ଆଜ୍ଞା ଭଲରେ କଥା ପଦେ ହେଉଥିଲେ। ତ ଆଜ୍ଞା, ଏ ଜିନିଷ ଆଉ ଆଜିକାଲି ସମାଜରେ ମିଳିବାକୁ ନାହିଁ। ଧୀରେ ଧୀରେ ଆମର ଗାଁ ବି ଟାଉନ୍ ହେଇଗଲାଣି, ଚାରିଆଡ଼େ ଲାଇଟ୍ ଲାଗିଗଲାଣି, ପାଣିର ସୁବିଧା ହେଇଗଲାଣି। ଆଜ୍ଞା, ଉନ୍ନତି ଠିକ୍ ଅଛି, ଉନ୍ନତି ଯାହା ହେଉଛି ଭଲ ହେଉଛି, ଧୀରେ ଧୀରେ ସବୁ କିଛି ଡେଭଲପମେଣ୍ଟ ହେବା ଦରକାର। କିନ୍ତୁ ଆଜ୍ଞା, ସେ ବାସ୍ନା ପଳାଉଛି, ଗାଁର ଯେଉଁ ବାସ୍ନା ଥିଲା ସେ ବାସ୍ନା ପଳାଉଛି। ଆପଣମାନେ ନିଜେ ଭାବନ୍ତୁ, ଆଗରୁ ଥିଲା ଆଜ୍ଞା ମାଟି ରାସ୍ତା, ଆପଣମାନେ ନିହାତି ଦେଖିଥିବେ, ଢଳେଇ ରାସ୍ତା ପ୍ରତି ଗାଁରେ ନଥିଲା। ଯାହା ବି ଡେଭଲପମେଣ୍ଟ ହେଇଛି ଆଜ୍ଞା, ସବୁ 1999 ବାତ୍ୟା ପରେ ହିଁ ହେଇଛି। ତ ସାଙ୍ଗମାନେ, ଆଗରୁ ଥିଲା ମାଟି ରାସ୍ତା। ଏଇ ଯେଉଁ ବର୍ଷା ଢଳେଇ ଉପରେ ପଡ଼ୁଛି, ଆପଣମାନେ ନିହାତି ଅନୁଭବ କରିଥିବେ, ଯେତେବେଳେ ମାଟି ଉପରେ ପଡ଼େ ତା ବାସ୍ନାଟା ଆଜ୍ଞା କେମିତି ଥାଏ। ମାଟି ଉପରେ ପଡ଼ିଲା ପରେ ସେ ଯେଉଁ ଧୂଳିର ବାସ୍ନା, ଆମେ ଛୋଟବେଳେ ବହିରେ ପଢ଼ିଥିଲେ ଗୋଧୂଳିର ବାସ୍ନା। ଯେତେବେଳେ ଗାଈ ପଲ ଦଣ୍ଡା ମୁଣ୍ଡରୁ ଚରିକି ଆସନ୍ତି, ସେତେବେଳେ ଯେତେବେଳେ ଗାଈ ଚାଲିକି ଯାଆନ୍ତି, ସେ ଯେଉଁ ଧୂଳି ଉଡ଼େ, ପ୍ରଥମ ବର୍ଷାର ଯେଉଁ ବାସ୍ନାଟା ହୁଏ, ତ ସାଙ୍ଗମାନେ, ସେ ଜିନିଷ ଆଉ କିଛି ନାହିଁ। ଗାଁ ଗଣ୍ଡାରେ ମାଟି ରାସ୍ତା ଥିଲା, ପିଲାମାନେ ଗୁଲି ଖେଳୁଥିଲେ, ଗାତ ତିଆରି କରି ଗୁଲି ଖେଳ ହେଉଥିଲା। ଆମର ବୟସରେ ବଡ଼ ବଡ଼ ଲୋକମାନେ ଆମକୁ ଯେତେବେଳେ ପାଟି କରନ୍ତି, ଆମେ ଗୁଲି ଖେଳ ଆଜ୍ଞା ଛାଡ଼ିକି ଦୌଡ଼ିକି ପଳାଉ। ତ ସାଙ୍ଗମାନେ, ସେସବୁ ଦିନ ସବୁ ବୁଡ଼ିଗଲାଣି। ଏତିକି କ'ଣ, ଡେଭଲପମେଣ୍ଟ ନିହାତି ହେଇଛି, ଦେଶ ଆଜ୍ଞା ବଦଳିଛି, ରାଜ୍ୟ ବଦଳିଛି, ଗାଁ ବି ବଦଳିଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଜ୍ଞା ମଣିଷ ବି ବଦଳି ଯାଇଛନ୍ତି। ଆଗ ଭଳି ଲୋକ ଆଉ ନାହାନ୍ତି ଆଜ୍ଞା। ଏବେ ମଣିଷମାନେ ମଣିଷମାନଙ୍କୁ ଦେଖିଲେ ନିହାତି ପଳେଇ ଯିବାକୁ ଚାହୁଁଛନ୍ତି, କାହିଁକିନା କାହା ପାଖରେ ସମୟ ନାହିଁ ବର୍ତ୍ତମାନ କିଛି ସମୟ କଥା ହେବା ପାଇଁ। କିନ୍ତୁ ଆଗ କାଳରେ ସମୟ ସେମିତି ଥିଲା, ମଣିଷ ଏତେ ବ୍ୟସ୍ତ ନଥିଲେ, ଅଳ୍ପ ରୋଜଗାର ହଉ, ଆର୍ଥିକ ଅବସ୍ଥା କମ୍ ଥାଉ ପଛେ, ମଣିଷମାନଙ୍କ ପାଖରେ ସମୟ ଥିଲା ଟିକେ ବସିକି କଥା ହେବା, ଭାବ ଆଦାନ ପ୍ରଦାନ କରିବାକୁ। ତ ଛାଡ଼ନ୍ତୁ ସେ କଥା, କିଏ କହିବ ଆଗକୁ କ'ଣ ହେବ। ପୁଣି ଯଦି ମଣିଷ ସେଇ ଦିନକୁ ଫେରିଯାଏ ହୁଏତ ଆଜ୍ଞା। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଆପଣମାନଙ୍କ ବେଳେ, ଛୋଟବେଳେ ମୁଁ କହୁଛି, ଆପଣ ନିହାତି ଆହୁରି 30 ବର୍ଷ ତଳକୁ ପଳେଇ ଯାଆନ୍ତୁ, ମୋତେ ତ 30 ବର୍ଷ, ତାର ପଛକୁ ପଳାନ୍ତୁ। କାହିଁକିନା ଆମେ ଯେତେବେଳେ 6-7 ବର୍ଷର ହେଇଥିଲୁ, ସବୁ କାହାଣୀ ଶୁଣିଥିଲୁ ବାପା ମାଆଙ୍କ ମାନଙ୍କ କତିରୁ। ଆଗରୁ ଆମେ ବି ଏ ଜିନିଷ ଅନୁଭବ କରିଛୁ, କିଛିଟା, ବେଶୀ ଆଜ୍ଞା ନୁହଁ, କିଛିଟା ଅନୁଭବ କରିଛୁ। ଯେତେବେଳେ ଆଜ୍ଞା ଏଇ ବିଲ କାମ ବେଳେ ପ୍ରବଳ ମାଛ ହୁଅନ୍ତି, ସେତେବେଳେ ଲୋକ ଆଜ୍ଞା ଖାଇପାରନ୍ତି। କାହିଁକି ଜାଣିଛନ୍ତି? ଆଗରୁ ଆଜ୍ଞା ପାଣି ସବୁ ଜାଗାରେ ପଶିବାର ବାଟ ଥିଲା, ବାହାରିବାର ବାଟ ଥିଲା, ପାଣି ସବୁଆଡ଼ୁ ଆସୁଥିଲା। ତ ସାଙ୍ଗମାନେ, ସେତେବେଳେ ପ୍ରବଳ ମାଛ ହୁଏ, ଜାଗା ଜାଗାରେ ଢିଆ ହେଇଥାଏ, ଲୋକମାନେ ତାକୁ ବୁହନ୍ତି, ଝଟା ପକେଇ ରଖନ୍ତି। ଯେତେବେଳେ ପାଣି ଶୁଖେ, ପାଣି କମିଯାଏ, ସେତେବେଳେ ବୁହା ହୁଏ। ଏଇଠି ଆଜ୍ଞା ବିଲ କାମ ଦେଖୁଥିବେ, ଯେତେବେଳେ ନଙ୍ଗଳ ଥିଲା, ହଳ ଥିଲା, ବଳଦ ଥିଲା। ମୁଁ ବି ଆଜ୍ଞା ଛୋଟବେଳେ ଦେଖିଛି, ଅଳ୍ପ ଦେଖିଛି ଆଜ୍ଞା, କିଛି ଦିନ ଦେଖିଛି। ମୁଁ ବି ନଙ୍ଗଳ କଣ୍ଟି ବାପାଙ୍କ ସାଙ୍ଗରେ ଧରିଛି, ସେ ହଳର ମଜା ଅଲଗା ଆଜ୍ଞା। ସମୟ ବହୁତ ଲାଗୁଥିଲା, ସମୟ ବହୁତ ଲାଗୁଥିଲା। ଏବେ ଟ୍ରାକ୍ଟର ଯାଉଛି, 5 ମିନିଟରେ ଆଜ୍ଞା ଗୁଣ୍ଠେ କିଆରି ବୁଲେଇ ଦେଇ ପଳେଇ ଆସୁଛି। କିନ୍ତୁ ସେଇ ଗୁଣ୍ଠେ କିଆରି ଆଜ୍ଞା ଆଗରୁ ଅଧଘଣ୍ଟାଏ କି ଘଣ୍ଟାଏ ଲାଗୁଥିଲା, କିନ୍ତୁ ତା'ର ମଜା ଆଜ୍ଞା ଅଲଗା। ତାପରେ ବହୁତ କିଛି ଜିନିଷ ଥିଲା। ମାଛ ବି ଆମେ ବିଲରୁ ଆଜ୍ଞା ଧରୁଥିଲୁ ସେତେବେଳେ ସମୟରେ, କଙ୍କଡ଼ା ବହୁତ ହେଉଥିଲେ। ସାଙ୍ଗମାନେ, ଆଉ ସେ ଜିନିଷ ନାହିଁ, ସେ ପୁରୁଣା ଦିନ ସବୁ ଚାଲିଗଲାଣି। ତ ସାଙ୍ଗମାନେ, ସେଗୁଡ଼ା ଆଉ ଭାବିକି ବି କିଛି ଲାଭ ନାହିଁ। ଯାହା ହଉ, ଏତିକି ଖୁସି ଲାଗେ, ଆମେ ଛୋଟବେଳେ କିଛି ସେ ଜିନିଷ, ସେ ବାସ୍ନା ପାଇଛୁ, ସେ ଦିନ ଦେଖିଛୁ। ବର୍ତ୍ତମାନ ଯେଉଁ ପିଲା ରହିଲେ, ସେମାନେ ଲଣ୍ଠନ କ'ଣ ଜାଣିପାରୁନଥିବେ। ତେଣୁକରି ଆଉ ସେ ବିଷୟରେ ଆଲୋଚନା କରି କିଛି ଫାଇଦା ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବରା ଆଳୁ କଷା ସବୁ ରେଡ଼ି ହେଇଗଲା। କଷ୍ଟମର ମାନେ ଏଇଠି ପାର୍ସଲ ବି ନେଲେଣି ଆଉ ଖାଇବା ପିଇବା ବି କଲେଣି। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଯାଉଛନ୍ତି, ଏଇ ଅରଣ ପୋଲ ଦେଇକି ଆପଣମାନେ ଯେତେବେଳେ କ୍ରସ୍ କରୁଛନ୍ତି, ନିହାତି ଆପଣମାନେ ଆସିକି ଏ ଦୋକାନ।
ଦୋକାନରେ ଟିକେ ବରା ପିଆଜି ଖାଇବେ, ଆପଣମାନେ ଦେଖିବେ ତାର ଟେଷ୍ଟ କେମିତି ଲାଗିବ। ଆଜ୍ଞା, ଆମକୁ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ଯଦି କେବେ ଆସନ୍ତି, ଏଇଠି ନିହାତି ଟ୍ରାଏ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆଳୁ ଚପ୍ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଦାଦା ଆମର ଆଳୁ ଚପ୍ ଗୋଳା କରୁଛନ୍ତି। ବେସନ ବି ଗୋଳା ସରିଛି, ଆଳୁ ଚପ୍ ପଡ଼ିବ କେବଳ ନନାଙ୍କ ପାଇଁ। ଆପଣମାନେ ଦେଖିପାରୁଛନ୍ତି, ନନା ଭାଗବତ ପଢ଼ୁଥିଲେ। ତ ଆଜ୍ଞା, ଆଗକୁ ଆସୁଛି ଭାଗବତ ବଢ଼ା। ଭାଗବତ ବଢ଼ା ଆସୁଛି ଯେହେତୁ ନନା ଇଆଡ଼ୁ ମୁଣ୍ଡରୁ ଭାଗବତ ପଢ଼ୁଛନ୍ତି। ଭାଗବତ ଆଜ୍ଞା, ଭାଗବତ ଟୁଙ୍ଗି ଗାଁରେ ପ୍ରାୟତଃ ପ୍ରତି ଗାଁରେ ଆଗରୁ ଥିଲା। ଭାଗବତ ଚର୍ଚ୍ଚା ହୁଏ, ଭାଗବତ ପଢ଼ା ହୁଏ, ଲୋକମାନେ ସେଠି ବସି ଶୁଣନ୍ତି। ଆଜ୍ଞା, ସେସବୁ ଜିନିଷ ବି ବୁଡ଼ିଗଲାଣି। ଆଉ ଭାଗବତ ଘର ଅଛି, କିନ୍ତୁ ସେଇ ମାଟି ଘର ନାହିଁ। ସେ ଭାଗବତ ଗୋସେଇଙ୍କର ଆଜ୍ଞା ସେ ଗାଦି ବି ନାହିଁ। ବର୍ତ୍ତମାନ ସବୁ ଟାଇଲ୍ ଘର ହେଇଗଲାଣି। ତ ସାଙ୍ଗମାନେ, ଟାଇଲ୍ ଘର ହଉ, କିଛି ଦୁଃଖ ନାହିଁ, କିନ୍ତୁ ଆଜିକାଲି ଲୋକମାନଙ୍କ ପାଖରେ ସମୟ ନାହିଁ ଯାଇ ଭାଗବତ ଟୁଙ୍ଗିରେ ବସିବା, ଭାଗବତ ଚର୍ଚ୍ଚା କରିବା। ତ ସାଙ୍ଗମାନେ, ଆମେ କେହି ଜଣେ ଚାହିଁଲେ ଏ ସମୟଟାକୁ ବଦଳି ପାରିବୁନି, କାହିଁକିନା ଯଦି ସମସ୍ତେ ଚାହିଁବେ ବଦଳେଇ ପାରିବେ। ତ ସାଙ୍ଗମାନେ, ଏଠି ମଣିଷମାନଙ୍କର ଭୁଲ ଯେତିକି, ସମୟ ତ ବର୍ତ୍ତମାନ ସେଇଆ ହେଇଯାଇଛି ଆଜ୍ଞା। ଆମେ ଯଦି ଇନକମ୍ ନ କରୁଛୁ, ଆମ ଘର ଚଳିପାରିବ ନାହିଁ। ତେଣୁକରି ଆମେ ପରିସ୍ଥିତିରେ ବାଧ୍ୟ ହେଇକି ସବୁ ବଦଳେଇବାକୁ ଚେଷ୍ଟା କରୁଛୁ, କାହିଁକିନା କଥାରେ ଅଛି, ଯୁଗ ସାଙ୍ଗରେ ପାଦ ମିଳେଇ ନ ଚାଲିଲେ ଆଜ୍ଞା ପଛରେ ରହିଯିବ। ତ ଯୁଗ ସେଇ ଆଡ଼କୁ ଚାଲିଗଲାଣି। ଆମକୁ ଯୁଗ ସାଙ୍ଗରେ ପାଦ ମିଶେଇ ଚାଲିବାକୁ ହେଲେ ଆମର ପଛ ଦିନ ଗୁଡ଼ା କିଛି ଛାଡ଼ିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଚାରୋଟି ଆଳୁଚପ ନନାଙ୍କ ପାଇଁ ସ୍ପେଶାଲ କଢ଼ା ହେଲା, କାହିଁକିନା ବ୍ରାହ୍ମଣ ଲୋକ ଭାଗବତ ପଢ଼ୁଥିଲେ, ଆସିକି ମେଘ ଛିଟା ମାରିଲା ଯୋଗୁଁ ପଳେଇ ଆସିଲେ। ଆସିକି ବସିଥିଲେ, ଆମର ଆଳୁଚପ ଚାରିଟା ଖାଇବେ। ତ ସାଙ୍ଗମାନେ, ବ୍ରାହ୍ମଣ ଲୋକଙ୍କ ପାଇଁ ପୁରା ରେଡ଼ି ହେଇକି ଦିଆହେଲା, ନନା ଖାଇବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିନି। ତ ସାଙ୍ଗମାନେ, ଆପଣମାନେ ନିହାତି ଆପଣମାନଙ୍କ ଦୋକାନରେ ଏମିତିଆ ଦୋକାନ ଥବ, ଆପଣମାନେ ନିହାତି ବରା ପିଆଜି ଭଲ ମନ୍ଦ ସନ୍ଧ୍ୟାବେଳେ ବସି ଖାଉଥିବେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।